ଆଜି କାହିଁ କହିବାକୁ ମନ ହେଉଛି ଦର୍ଶକ ବନ୍ଧୁ, ପ୍ଲଟ୍ ବାସ୍ତୁ ହେଉଛି ଡେଞ୍ଜରିୟସ୍ ବାସ୍ତୁ। କାହିଁକି କହୁଛି, 2004 ମସିହାର ଗୋଟେ ମୋ ଅନୁଭୂତି ମୁଁ ଆପଣଙ୍କ ସହିତ ସେୟାର କରିବି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ନାଁ ହେଉଛି ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଜଣେ ବୃଦ୍ଧା ବିଧବା ମହିଳାଙ୍କର ଗୋଟିଏ ମାତ୍ର ଝିଅ ଥାଆନ୍ତି। ଆଉ ସେ ବୃଦ୍ଧା ମହିଳା ଜଣକ ସବୁବେଳେ ଚିନ୍ତା କରୁଥାନ୍ତି କି ଗୋଟିଏ ପୁଅ ଏମିତି ମିଳିଯାଆନ୍ତା ଯିଏକି ମୋ ପାଖରେ ରୁହନ୍ତା, ମୋ ଝିଅ ପାଖରେ ରୁହନ୍ତା, ଆଉ ଶେଷ ସମୟରେ ମୋ ଟିକେ ସେବା ଶୁଶ୍ରୂଷା କରନ୍ତା। ଏହା ଚିନ୍ତା କରିକି ତାଙ୍କ ଝିଅ ପାଇଁ ସେ ବର ଖୋଜି ଖୋଜି ଚାଲିଥିଲେ। ଦଶପଲ୍ଲାରୁ ଗୋଟେ ଯୁବକ କଟକରେ ରହି ଗାଡ଼ି ଚଲାଉଥାନ୍ତି। ସେଇ ପ୍ରସ୍ତାବଟି ଆସିଲା। ସେ କଟକର ଗୋଟିଏ ଭଡ଼ା ଘର କରି ରହୁଥିଲେ, ଗାଡ଼ି ଚଲାଉଥିଲେ। ଯେତେବେଳେ ଏ ପ୍ରସ୍ତାବଟି ତାଙ୍କ କାନରେ ପଡ଼ିଲା, ସିଏ ମଧ୍ୟ ବହୁତ ଖୁସି ହେଇଗଲେ। କାହିଁକି ନା କମ୍ ସେ କମ୍ ମାନେ ଘର ଭଡ଼ାରୁ ତ ତ୍ରାହି ମିଳିଗଲା। ସେ ବହୁତ ଜଲ୍ଦି ରାଜି ବି ହୋଇଗଲେ। ପୁଅ ତରଫରୁ ଘରବାଲା ଆସି ବାହାଘର କାର୍ଯ୍ୟ ସମ୍ପନ୍ନ ହେଲା। ଏମିତି କିଛି ବର୍ଷ ସ୍ତ୍ରୀ ଆଉ ଶାଶୁଙ୍କ ସହିତ ସେ ଯୁବକ ଜଣକ ଭଲରେ ଚଳିଗଲେ। ଏମିତି ଗୋଟେ ସମୟ ଆସିଲା ଦର୍ଶକ ବନ୍ଧୁ, ଶାଶୁ ଆଉ ଜ୍ୱାଇଁଙ୍କ ଭିତରେ ପଡ଼ିଲା ନାହିଁ। ସମ୍ପର୍କ ଏମିତି ଖରାପ ଆଡ଼କୁ ଗତି କଲା, ଶେଷରେ ସେ ଯୁବକ ଜଣକ ଡିସାଇଡ଼୍ କଲେ କି ଏ ଘରେ ମୁଁ ଆଉ ରହିପାରିବି ନାହିଁ। ଆଉ ଯେହେତୁ ସ୍ତ୍ରୀ ଆଉ ଛୋଟ ପୁଅଟିଏ ବୋଧେ ତାଙ୍କର, କାରଣ ମୁଁ ଭଲ କି ତାଙ୍କ ପରିବାର ସହିତ ମୁଁ ମିଶି ପାରୁନାହିଁ, କାରଣ ଇଏ ଯେଉଁ ଭିଜିଟ୍ ମୁଁ କରିଥିଲି, ଇଏ ଜଣେ ମୋର ଜଣେ କ୍ଲାଇଣ୍ଟ ଅଛନ୍ତି, ତାଙ୍କର ସେ ସମ୍ପର୍କୀୟ, ତାଙ୍କ ଥ୍ରୁରୁ ମୁଁ ଯାଇଥିଲି। ତେଣୁ ମୁଁ ସେ ସ୍ୱାମୀ ସ୍ତ୍ରୀ ବା ତାଙ୍କ ଶାଶୁ ଏମାନେ କାହାକୁ ମୁଁ ମଧ୍ୟ ଦେଖିନାହିଁ, ଖାଲି ଯାହା ଶୁଣିଛି ସେମାନଙ୍କର କାହାଣୀଟି ମୁଁ ଶୁଣିଛି ଯାହା। ସେ ଯାହା ହେଉନା କାହିଁକି, ଏମିତି ସମ୍ପର୍କ ତିକ୍ତତା ଆଡ଼କୁ ଗତି କଲା, ସେ ଯୁବକ ଜଣକ ଡିସାଇଡ଼୍ କଲେ କି ଏଠି ମୁଁ ଆଉ ରହିପାରିବି ନାହିଁ। ଏଇ କଥା ତାଙ୍କ ସ୍ତ୍ରୀକୁ ମଧ୍ୟ ସେ କହିଲେ କି ଯଦି ତୁ ମୋ ସହିତ ରହିବାକୁ ଚାହୁଁଛୁ ତାହେଲେ ତୁ ଚାଲ, ତୋ ମା ସହିତ ମୋର ଆଜିଠାରୁ କୌଣସି ସମ୍ପର୍କ ନାହିଁ। ବିଚାରୀ ଝିଅଟି କ'ଣ ବା କରିବ, ବୁଢ଼ୀ ମା, ବିଧବା ବୁଢ଼ୀ ମା, ତାଙ୍କୁ ଛାଡ଼ି ସେ କେମିତି ବି ଯିବ? ସେ ଗୋଟେ ବଢ଼ିଆ ଡିସିସନ୍ଟେ ନେଲେ, ଯେଉଁ ଡିସିସନ୍ କି ପୁଅକୁ ଗୋଟେ କହିବାକୁ ଗଲେ ଗୋଟେ ହରଡ଼ ଘୋଡ଼ାରେ ପକେଇଲା ଭଳିଆ ପକେଇଦେଲା। ସେ କହିଲେ କ'ଣ, ସେ ଝିଅ କହିଲେ ମୁଁ କୌଣସି ଭଡ଼ା ଘରେ ରହିବି ନାହିଁ କି ତମ ଘରକୁ ଯାଇକି ମଧ୍ୟ ସେଠି ମଧ୍ୟ ମୁଁ ରହିବି ନାହିଁ। ତେଣୁ ଯଦି ତମେ ମୋତେ ନେବାକୁ ଚାହୁଁଛ, ନିଜେ ଘର ଖଣ୍ଡେ କର, ତାପରେ ମୋତେ ତମେ ନେବା ବ୍ୟବସ୍ଥା କର। ସେ ପର୍ଯ୍ୟନ୍ତ ମୁଁ ମୋ ବୋଉ ସହିତ ମୁଁ ଏଇଠି ଅଛି, ତମେ ଆସ, ଘରକୁ ଆସି ବୁଲିବାଲିକି ଯାଉଥାଅ, ନିଜେ ଘର ଖଣ୍ଡେ କର, ତାପରେ ମୁଁ ଯିବି। ବଡ଼ ମୁସ୍କିଲ ହେଲା ପୁଅ ପାଇଁ, କାରଣ ଡ୍ରାଇଭର ଲୋକ, ସ୍ୱଳ୍ପ ରୋଜଗାର, ସ୍ୱଳ୍ପ ରୋଜଗାର ଭିତରେ ଜାଗା ଖଣ୍ଡେ କିଣି ଘର କରିବା it's two difficult. ଧାର କରଜ କରି ସେ ବାରଙ୍ଗଠାରେ ଗୋଟିଏ ଜାଗା ସହିତ ଘର କିଣିଲେ, ଆଉ ବହୁତ କମ୍ ଦାମରେ ସେ ଘର ମଧ୍ୟ କିଣିଲେ। ଏକ୍ଜାକ୍ଟଲି ଦର୍ଶକ ବନ୍ଧୁ ମୋର ମନ ନାହିଁ, କାରଣ 2004 ମସିହାର କଥା ଇଏ, କେତେ ଟଙ୍କାରେ କିଣିଲେ, କିନ୍ତୁ ଶସ୍ତାରେ ସେ ଘର ସେ ପାଇଗଲେ। ସାଙ୍ଗସାଥି ଠାରୁ ଧାର କରଜ କରି କେଉଁଠି କ'ଣ ଯେତିକି ପଇସା ସେ ରଖିଥିଲେ ଏସବୁ ଠୁଳ କରିକି ସେ ଜାଗା ସହିତ ସେ ଘରଟାକୁ କିଣି ପକାଇଲେ। 2 ମାସ ପରେ ଯେତେବେଳେ ସ୍ତ୍ରୀ ପାଖକୁ ଯାଇ ପହଞ୍ଚିଲେ କି ମୁଁ ଘର କିଣିଦେଇଛି, ଏବେ ତୁ ଚାଲ। ବିଚାରୀ ଝିଅଟି କ'ଣ କରିବ, କଥା ତ ଦେଇଛି, ନିଜର ଘର ଆଉ ନିଜର ଜାଗା ଆଉ ନିଜର ଘର ହେଲା ପରେ ସେ ଯିବ। ତେଣୁ ଆଉ ସ୍ୱାମୀ କଥା ନ କାଟିପାରି ବୋଉଠାରୁ, ବୁଢ଼ୀମା ଠାରୁ ସେ ବିଦାୟ ନେବାକୁ ମନସ୍ଥ କଲେ। ଯେଉଁଦିନ ସେ ଘରେ ସେ ରହିଲେ ସେଇଦିନ ରାତି କଥା ମୁଁ କହୁଛି। ଯୁବକ ଜଣକ ଡ୍ରାଇଭର ଲୋକ, ଟିକେ ନିଶା ପିଆ ପିଇ କରନ୍ତି। ସେଦିନ ସେ ନିଶା ମଧ୍ୟ ପିଇକି ଯାଇଛନ୍ତି ଖୁସିରେ, ମନ ଖୁସିରେ, କାରଣ ନିଜର ଘର ହେଲା, ନିଜର ଜାଗା ହେଲା, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ୟାଠୁ ବଡ଼ ସ୍ୱପ୍ନ କିଛି ନଥାଏ। ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆଉ ତାଙ୍କର ପୁଅଟିଏ ନା କ'ଣ, ଯେତେବେଳେ ସିଏ ସେଇଦିନ ରାତିରେ କ'ଣ ହେଇଛି ଘଟଣା ଦର୍ଶକ ବନ୍ଧୁ, ସେ ଯୁବକ ଜଣକ ପାଖରେ ଥିବା ଗୋଟେ ଶିଳୁପୁଆକୁ ଧରି ତାଙ୍କ ସ୍ତ୍ରୀକୁ ମାରିବା ପାଇଁ ଚିନ୍ତା କରୁଥିଲେ ଏବଂ ଆଟେମ୍ପ୍ଟ ଟୁ ମର୍ଡ଼ର, ମାରିବା ପାଇଁ ମଧ୍ୟ ସିଏ ପ୍ରସ୍ତୁତ ବିଲକୁଲ ହେଇଥିଲେ। କ'ଣ କେମିତି କ'ଣ କହିହେବନି ଦର୍ଶକ ବନ୍ଧୁ, ସେ ତ ତାଙ୍କ କାହାଣୀ। କେମିତି ସେ ଝିଅ ଜଣକ ଜାଣିପାରିଲେ କି ଏଠି ମୋର ଜୀବନ ପ୍ରତି ବିପଦ ଅଛି। ରାତି 12ଟା 1 ସମୟରେ ତାଙ୍କ ଛୁଆଙ୍କୁ ସେ ଧରି ସେ ଘରୁ ସିଏ ବାହାରି ଚାଲିଗଲେ। ପାଖରେ ଜଣେ ପଡ଼ୋଶୀ ଥିଲେ, ଅଜଣା ପଡ଼ୋଶୀ, କାରଣ ଗୋଟିଏ ଦିନରେ କେହି ତ ଚିହ୍ନା ହୁଅନ୍ତିନି ଦର୍ଶକ ବନ୍ଧୁ। ସେ ଅଜଣା ପଡ଼ୋଶୀ ଘରେ ରାତିଟା ସାରା ସେ ରହିଲେ। ଆଉ ଯୁବକ ସେମିତି ନିଶାରେ ଶୋଇଥାନ୍ତି ରାତି ସାରା ଏବଂ ସକାଳୁ ସକାଳୁ ଭୋରୁ ଭୋରୁ ସେଇ ଯେଉଁ ଅଜଣା ପଡ଼ୋଶୀ ଜଣେ ଯିଏ, ତାଙ୍କୁ ଗୋଟେ ଅଟୋ କରିକି ସେ ଝିଅକୁ ପଠେଇଦେଲେ ତାଙ୍କ ବୋଉଙ୍କ ପାଖକୁ। ଏ କାହାଣୀଟି ମୁଁ କାହିଁକି କହିଲି ଆପଣଙ୍କୁ? ପ୍ରଥମତଃ ଦେଖନ୍ତୁ, ପ୍ଲଟ୍ ସେ ଶସ୍ତାରେ କିଣିଛନ୍ତି। ସେଠି ପାଖାପାଖି ଲୋକଙ୍କ ଠାରୁ ମଧ୍ୟ କିଛି ମୁଁ ଜାଣିବାକୁ ପାଇଲି, ସେ ଜାଗା ଜଣେ କିଣି ନାହିଁ, ପାଖାପାଖି 3-4 ଜଣ ସେ ଜାଗା କିଣିକି ବିକିକି ଚାଲି ଯାଉଥାନ୍ତି। କ'ଣ ତା କାରଣ ହେଇପାରେ? ଏଇଠି ମୁଁ ଫେରିକି ଆସୁଛି ଦର୍ଶକ ବନ୍ଧୁ, ପ୍ଲଟ୍ ବାସ୍ତୁ। ସେ ପ୍ଲଟ୍ ଏତେ ଖରାପ ଥିଲା, ଏତେ ଖରାପ ଥିଲା, ସେ ଗୃହୋପଯୋଗୀ ପ୍ଲଟ୍ ନୁହେଁ। ଯଦି ପ୍ରଥମରୁ କୌଣସି ଭଲ ବାସ୍ତୁବିଦ ଯାଇକି ସେ ପ୍ଲଟ୍କୁ ଦେଖିଥାନ୍ତେ, ସେ ପ୍ରଥମରୁ ମନା କରିଥାନ୍ତେ କି ଏ ଜାଗାରେ ଘର ହୁଏନି। ଯଦି ପଚାରିବେ କି ସାର୍ ସେ ଜାଗାରେ କ'ଣ ଭୁଲ ଥିଲା, ମୁଁ ଆପଣଙ୍କୁ ସିମ୍ପଲ୍ ଗୋଟିଏ ଉତ୍ତର ଦେବି, କ'ଣଟା ଠିକ୍ ଥିଲା? କିଛି ଠିକ୍ ନଥିଲା ଦର୍ଶକ ବନ୍ଧୁ। ସେ ପ୍ଲଟ୍ ଖରାପ ପ୍ରଥମ କଥା, କନଷ୍ଟ୍ରକ୍ସନ୍ ଖରାପ ଦ୍ୱିତୀୟ କଥା, ମନମୁଖୀ ଘର କଲେ ଯାହା ହୁଏ ଦର୍ଶକ ବନ୍ଧୁ ସେଇଆ। ସ୍ପିରିଚୁଆଲ ଜାଗା ସିଏ, ବାସ୍ତୁଦେବଙ୍କ ବ୍ରହ୍ମସ୍ଥାନରେ ସେ ଗୋଟେ ନଳକୂପ ବସେଇଥିଲେ, ସେଇଟା ହେଉଛି ମେଜର ଭୁଲ। ତୃତୀୟ କଥା ହେଉଛି ଐଶାନ୍ୟ କୋଣ, ଅର୍ଥାତ୍ ଉତ୍ତର ପୂର୍ବ କୋଣରେ ସମ୍ପୂର୍ଣ୍ଣ ରୂପେ ଘରର ଭାର ଦିଆହେଇଛି ବା କନଷ୍ଟ୍ରକ୍ସନ୍ କରାଯାଇଛି। ପ୍ଲଟ୍ ବାସ୍ତୁ ଖରାପ, କନଷ୍ଟ୍ରକ୍ସନ୍ ବାସ୍ତୁ ଖରାପ। ବାସ୍ତୁର ଯାହା କୁହନ୍ତି ମାନେ ସିମ୍ପଲ୍ କଥା କହିବାକୁ ଗଲେ ଦର୍ଶକ ବନ୍ଧୁ, ସେ ଜାଗାରେ ବାସ୍ତୁଦେବଙ୍କର ପୁରା ମିନ୍ସ ଧଜିଆ ଉଡ଼ିଯାଇଛି। ଆଉ ଏଇ କାହାଣୀରେ ଲୁଚି ରହିଛି ପ୍ଲଟ୍ ବାସ୍ତୁର ଗୋଟାଏ ନିରାଟ ସତ୍ୟ କଥା। କାରଣ ଯଦି ପ୍ଲଟ୍ ବାସ୍ତୁ ଆପଣଙ୍କର ଖରାପ ହେଲା, ଆପଣ ଶତ ଚେଷ୍ଟା କଲେ ମଧ୍ୟ ସେ ଘରେ ଆପଣ ରହିପାରିବେ ନାହିଁ।